ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? କରୋନାରେ ଟିକେ ଆପଣ ସତର୍କ ହେଇ ରହିବେ, ଏତିକି କହିବି, ଆଉ କ'ଣ କହିବି ଆପଣଙ୍କୁ? ଆପଣମାନେ ତ ନିଶ୍ଚୟ ଜାଣିଥିବେ କରୋନା କେତେ ଭୟାନକ। ଦେଖନ୍ତୁ, ଝିଅ ମ୍ୟାଗି ବନେଇଛି, ଭାଇ ଭଉଣୀ ଖାଇବେ, ଅଳ୍ପ ଟିକେ ନାସ୍ତା କରିବେ। ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। ଦେଖନ୍ତୁ, କଢ଼େଇଟା ବସଉଛି, ସାରୁ, ଆଳୁ, ବାଇଗଣ, ଛୁଇଁ, ବଡ଼ି ତରକାରୀ କରିବି। ବଡ଼ିଟା ଭାଜି ଦେଉଛି ଆଗେ। କ'ଣ ହେଇଛି, ଗ୍ୟାସଟା ଖାଲି ଟିକେ କମେଇ ଦେଲା ବେଳକୁ ବନ୍ଦ ହେଇଯାଉଛି। ବଡ଼ିଟା ଭାଜି ହେଇଗଲା, କାଢ଼ି ଦେଉଛି। ଅଳ୍ପ ଟିକେ ନାକୁ ତେଲ ଦେଇ ସାରୁ ଆଳୁଟାକୁ ଭାଜି ଦେଉଛି। ଲୁଣ ପକାଇ ଦେଉଛି। ଦେଖନ୍ତୁ, ଚାଉଳ ପାଣିଟା ଗରମ ହେଇଗଲା, ଚାଉଳ ପକାଇ ଦେଉଛି। ସେପଟରେ ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ ବସେଇଛି। ଉଷୁନା ଚାଉଳଟା ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏପଟରେ ଗବ ଗବ ହେଇ ଫୁଟୁଛି। ସାରୁ ଆଳୁ ଟିକେ ସିଝିଗଲାଣି, ଛୁଇଁ ବାଇଗଣ ଦେଇଦେଉଛି। ତା ଦେହରେ ବଡ଼ି ବି ଦେଇଦେଉଛି। ଭାଜିକି ଯେଉଁ ବଡ଼ି ରଖିଥିଲି ସେଇଟା ଦେଇଦେଲି, ଗୋଳେଇ ଦେଉଛି। ଟିକେ ସିଝିଗଲା ପରେ ଏଥିରେ ଦେଇଦେବି ଇଏ ମସଲା। କାଲି ମସଲା ବାଟିଥିଲି କଲରା ପାଇଁ, ସେ ମସଲା ସୋରିଷ ଜିରା ମସଲା ଅଛି, ସେଇ ମସଲାଟା ଦେଇଦେବି। ଆଜି ଆଉ ବାଟିବିନି ମସଲା। ଗରମ ଦିନରେ ବେଶୀ ମସଲା ଖାଇବା ବି ଭଲ ନୁହଁ, ତେଲ ମସଲା। ଦେଖନ୍ତୁ, ସବଜିଟା ସିଝିଗଲା, ଟିକେ ସିଝିଯାଇଛି। ମସଲା ଦେଇଦେଉଛି। ମସଲା ଟିକେ ପାଣି ଦେଇଦେଇ ତା ସୋରିଷ ଚୋପାଟା ତଳକୁ ରହିବ। ଦେଖନ୍ତୁ, ସୋରିଷ ଚୋପାଟା ରହିଛି ତଳକୁ। ଯେବେ ସୋରିଷ ମସଲା ବାଟିଲେ ମୁଁ ଏମିତି ଟିକେ କରେ। କଞ୍ଚା ଲଙ୍କା କାଲି ବାଟିଥିଲି ସୋରିଷ ମସଲାରେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, ବଘାରିଲା ବେଳକୁ ଦେଇଦେବି। ଦେଖନ୍ତୁ, ତରକାରୀଟା ସିଝିଗଲା। ବଡ଼ିଟା ଭାଜିଲା ବେଳେ କଡ଼େଇଟା ଟିକେ ପୋଡ଼ିଯାଇଛି। ଏପଟେ ଭାତଟା ବସେଇଛି। ରୋଷେଇ ସରିଲେ ଦୁଇଟା ଗୋଟା ମୁଗ ଅଛି, ତାକୁ ଭାଜିଦେବି। ଫୁଟଣ ଦେଇଦେଲି। ତେଲଟା ଗରମ ହେଇଗଲା ପରେ ଟିକେ ଲଙ୍କା ଗୁଣ୍ଡ ଦେଇ ଦେଉଛି। ଦେଖନ୍ତୁ, ତରକାରୀଟା ହେଇଗଲା। ତରକାରୀଟା ଓହ୍ଲେଇ ଦେଇ ଭାତଟା ବସେଇ ଦେଇଛି ଉପରକୁ। ମସୁର ଡାଲି ଭିଜେଇକି ରଖିଛି। ଏ ମସୁର ଡାଲିଟା କରିବି ଆଉ ଟିକେ ଆମ୍ବ ଖଟା କରିବି। ଦେଖନ୍ତୁ, ଗୋଟା ମୁଗ ଅଳ୍ପ ଥିଲା, ତାକୁ ଭାଜି ଦେଉଛି ମୁଁ। କେବେଠାରୁ ରହିଛି ଗୋଟା ମୁଗ ଦୁଇଟା। ନଡ଼ିଆ ଛୋଟ ଛୋଟ କରି କାଟିକି ରଖିଛି। ଟିକେ ବାଦାମ, ଚଣା ଡାଲି, ନଡ଼ିଆ, ତେନ୍ତୁଳି ଦେଇକି ଚଟଣି ବାଟିବି। ମୁଗଟା ହେଇଗଲା। ଟିକେ ସୋରିଷ ତେଲ ପକାଇ ଦେଉଛି, ଜିରା ପକାଇ ଦେଉଛି। ଚଣା ଡାଲି ଭିଜେଇକି ରଖିଥିଲି, ଦେଇଦେଉଛି, ଭାଜି ଦେଉଛି। ଏଇଟା ବାଦାମ ମଞ୍ଜି ଦେଇଦେଉଛି। ଦେଇଛି। ଆମ୍ବ ଖଟାଟା ବସେଇ ଦେଇଛି। ଭୃସଙ୍ଗ ପତ୍ର ପକାଇ ଦେଉଛି। ଆମ୍ବଟା କାଟିକି ରଖିଥିଲି, ଦେଇଦେଉଛି। ଲୁଣ ଦେଇଦେଉଛି। ଆମ୍ବଟା ବହୁତ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଟିକେ ସିଝିଗଲା ପରେ ଟିକେ ମଇଦାକୁ ଗୋଳେଇକିନି ଦେଇଦେଲେ ଆମ୍ବ ଖଟାଟା ଭଲ ଲାଗେ, ଟିକେ ବହଳିଆ ବହଳିଆ ହୁଏ। ଚିନି ଦେଇଦେଉଛି। ଟିକେ ଘୋଡ଼େଇ ଦେଉଛି। ଟିକେ ଫୁଟିଗଲା ପରେ ମଇଦାକୁ ଟିକେ ଇଏ କରି ରଖିଛି, ତାକୁ ଦେଇଦେବି। କିନ୍ତୁ ନଡ଼ିଆ ଆଗେ ଦେଇଦେଉଛି, ନଡ଼ିଆ ଟିକେ ତେନ୍ତୁଳି। ଦେଇଦେଉଛି। ମୁଁ ଟିକେ ମଇଦା ରଖିଥିଲି, ପାଣି କରି ଦେଇଦେଇଛି ଗୋଳେଇକିନି। ଓହ୍ଲେଇଲା ବେଳକୁ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବି। ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ଗୁଣ୍ଡ କରି ରଖିଛି, ସେଇଟା ଦେଇଦେବି।
ଦେଇଛି। ମୁଗଟା ଟିକେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡରରେ ଚୁରିଦେବି। ଓହ୍ଲେଇବା ଆଗରୁ ଟିକେ ଲଙ୍କା ଜିରା ଦେଇଦେଉଛି। ଦେଖନ୍ତୁ, ଡାଲିଟା ହେଇଗଲା। ଦେଖନ୍ତୁ, ଡାଲି ହେଇଗଲା। ସବୁ ବର୍ତ୍ତନ ଗୁଡ଼ା ସବୁ ଗ୍ରାଇଣ୍ଡର ଜାର୍ରେ ସବୁ ଇଏ କରିଦେଇଥିଲି। ସଜନା ଛୁଇଁ ଆଳୁ ତରକାରୀ, ବଡ଼ି, କାଲିର କଲରା ଚଡ଼ଚଡ଼ି ଅଛି, ଆମ୍ବ ଖଟା। ନଡ଼ିଆ ବାଦାମ ସୋଲା ଡାଲି ଯେଉଁ ଚଟଣି ବାଟିଥିଲି ଦେଖନ୍ତୁ, ଆଉ ଡାଲି। ଏବେ ଖାଇବୁନି, ଏବେ ସବୁ ଗୋଟେ ଗୋଟେ ଗାଧେଇବେ। ବସିକିଣି ମୋବାଇଲ ଖେଳୁଥିଲେ। ରୋଷେଇଟି ସରିଲା, ଅଧଘଣ୍ଟା ପରେ ଖିଆ ହେବ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନମସ୍କାର, ବାଏ।